ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଓଡ଼ିଶାରେ 84 ସେଣ୍ଟର, 37,000ରୁ ଅଧିକ ପରୀକ୍ଷାର୍ଥୀ। ସମସ୍ତ ଛାତ୍ରଛାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ପଜିଟିଭ ଆସିଲେ ହଲ୍କୁ ଏଣ୍ଟ୍ରି ମନା। ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ। ଶ୍ୱାସକ୍ରିୟାରେ ଯନ୍ତ୍ରଣା ଯୋଗୁଁ ବିଳମ୍ବିତ ରାତିରେ ହସ୍ପିଟାଲରେ ଭର୍ତ୍ତି। ଏମ୍ସ ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। 12 ଦିନ ପୂର୍ବରୁ ମେଡିକାଲରୁ ହୋଇଥିଲେ ଡିସଚାର୍ଜ। ଗତ 24 ଘଣ୍ଟାରେ ଦେଶରେ 94,372 ନୂଆ କରୋନା ଆକ୍ରାନ୍ତ। ଗଲା 1114 ଜଣଙ୍କ ଜୀବନ। ସୁସ୍ଥ ହେଲେଣି 37 ଲକ୍ଷରୁ ଅଧିକ। ଆକ୍ଟିଭ କେସ୍ 9,73,000। ଇନଫୋସିଟି ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ମାମଲା। ଏଯାଏ ଅଭିଯୁକ୍ତକୁ ଗିରଫ କରିପାରିନି କମିଶନରେଟ୍ ପୋଲିସ। ଏଣେ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଗଲେ ଓଟିଭିର ଦୁଇ କର୍ମଚାରୀ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଗର୍ଲଫ୍ରେଣ୍ଡ ରିୟା ଓ ସୌଭିକକୁ ଯୋଗାଉଥିବା ଡ୍ରଗ୍ସ ପେଡଲର ଗିରଫ। ଖୁବ୍ ଶୀଘ୍ର ବଡ଼ ଗ୍ୟାଙ୍ଗର ହେବ ପର୍ଦ୍ଦାଫାଶ। ସେପଟେ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଆଜି ଭେଟିବେ କଙ୍ଗନା। ଲଘୁଚାପ ପରେ ଲଘୁଚାପ, ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲୋ ପ୍ରେସର। ପାଣିପାଗ କେନ୍ଦ୍ରର ସୂଚନା, ଓଡ଼ିଶାର ପଶ୍ଚିମ ସୀମାନ୍ତରେ 3 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।